ସତରେ କ'ଣ ମାଙ୍କର ମସ୍ତକ ନାହିଁ? ସତରେ କ'ଣ ମାଙ୍କ ପାଖରେ ପଶୁପକ୍ଷୀଙ୍କର ବଳି ପଡ଼ିଥାଏ? ଆଜି ଏ ଭିଡ଼ିଓ ମାଧ୍ୟମରେ ଅନେକ କିଛି କଥା ଜାଣିବା ମା ମାଣିକେଶ୍ୱରୀଙ୍କ ବିଷୟରେ, ଅନେକ ରୋଚକ ତଥ୍ୟ ମଧ୍ୟ ଜାଣିବା। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅବସ୍ଥିତ ମା ମାଣିକେଶ୍ୱରୀ ମନ୍ଦିର। କଳାହାଣ୍ଡିର ନାଗବଂଶୀଙ୍କ ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ଭବାନୀପାଟଣା ରାଜ ଉଆସ ମଧ୍ୟରେ ସେ ପୂଜା ପାଉଛନ୍ତି। ଏହି ମନ୍ଦିରର ଉଚ୍ଚତା ହେଉଛି 56 ଫୁଟ ଏବଂ ମନ୍ଦିର ଉପରେ କଳସ ଏବଂ ତ୍ରିଶୂଳ ରହିଛି। ରାଜା ଉଦିତ ପ୍ରତାପ ଦେଓ ତାଙ୍କ ରାଜତ୍ୱର 1854ରୁ 1881 ଅନ୍ତିମ ପାଦରେ ବର୍ତ୍ତମାନର ମାଣିକେଶ୍ୱରୀ ମନ୍ଦିର ଭିତ୍ତି ସ୍ଥାପନ କରିଥିଲେ ଓ ତାଙ୍କ ନାତି ରାଜା ବ୍ରଜମୋହନ ଦେଓଙ୍କ ରାଜତ୍ୱ 1916ରୁ 1939 ସମୟରେ ଏହି ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ମନ୍ଦିରର ପଶ୍ଚାତ ଦେଶରେ ତିନି ଦିଗରେ ଥିବା ତିନିଟି କ୍ଷୁଦ୍ର ରେଖା ଦଶ ମହାବିଦ୍ୟା ଦେବୀ ବୈଷ୍ଣବୀ, ବରାହୀ ଓ ନରସିଂହଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛି। ମହାକାଳ ଭୈରବ ବୁଢ଼ାରାଜା ନାମରେ ପୂଜିତ ହେଉଛନ୍ତି। ବୁଢ଼ାରାଜା ମନ୍ଦିର ଦ୍ୱାର ବର୍ଷସାରା ବନ୍ଦ ରହୁଥିବା ବେଳେ ଏହା କେବଳ ଦଶହରା ସମୟରେ ମହାସପ୍ତମୀ ଅର୍ଦ୍ଧରାତ୍ରିରେ ମନ୍ଦିର ଖୋଲାଯାଇଥାଏ ଓ ପୁଣି ବିଜୟା ଦଶମୀ ଦିନ ବନ୍ଦ କରାଯାଏ। ମାଣିକେଶ୍ୱରୀ ମନ୍ଦିରର ଗର୍ଭଗୃହରେ ସ୍ଥାପିତ ମାଣିକେଶ୍ୱରୀଙ୍କ ମୂର୍ତ୍ତି ଏକ ସ୍ତମ୍ଭାକାର ଶରୀର ଉପରେ ମସ୍ତକ ସ୍ଥାପନ କରାଯାଇଥିବା ପରି ପ୍ରତୀୟମାନ ହୁଏ। ମାଣିକେଶ୍ୱରୀଙ୍କର କୌଣସି ପ୍ରତିମା ନଥାଇ ବସ୍ତ୍ରର ଆବତରଣ ତଳେ ଏକ ସ୍ତମ୍ଭ ରହିଥିବା ଦେଖିବାକୁ ମିଳେ। ପ୍ରତିବର୍ଷ ମହାଷ୍ଟମୀ ରାତ୍ରିରେ ଦେବୀଙ୍କର ପୁରାତନ ମସ୍ତକକୁ ବିସର୍ଜିତ କରାଯାଇ ରତ୍ନ ଅଳଙ୍କାରରେ ଖଞ୍ଜିତ ନୂତନ ମୃଣ୍ମୟ ମସ୍ତକ ସ୍ଥାପନ କରାଯାଇଥାଏ। ଲୋକକଥା ଅନୁଯାୟୀ ନାଗବଂଶୀର 23ତମ ରାଜା ହେଉଛନ୍ତି ନାରାୟଣ ଦେବ। ତାଙ୍କ ଶାସନ କାଳରେ ରାଜ୍ୟରେ ଗୋଟିଏ ସଂକ୍ରମଣ ଦେଖାଦେଲା। ସେତେବେଳେ ରାଜ୍ୟର ଅନେକ ପ୍ରଜାଙ୍କ ସମେତ ନାରାୟଣ ଦେବଙ୍କ ସାନ ପୁଅଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ସଂକ୍ରମଣ ଏତେ ଭୟଙ୍କର ଥିଲା ଯେ ପରେ ପରେ ରାଜାଙ୍କ ବଡ଼ ପୁଅ ମଧ୍ୟ ସଂକ୍ରମିତ ହେଲେ। ରାଜାଙ୍କ ବଡ଼ ପୁଅ ଯେତେବେଳେ ଶେଷ ନିଶ୍ୱାସ ଗଣୁଥିଲେ, ସେତେବେଳେ ରାଜା ଚିନ୍ତାରେ ପଡ଼ିଗଲେ ଏବଂ ମାଙ୍କ ଆଶ୍ରିତ ହେଲେ, ପୂଜା ଅର୍ଚ୍ଚନା କଲେ। ମାଙ୍କ ଦୟାରୁ ରାଜ୍ୟରୁ ସଂକ୍ରମଣ ଦୂରେଇବା ସହିତ ରାଜାଙ୍କ ପୁଅଙ୍କର ମଧ୍ୟ ଜୀବନ ବଞ୍ଚି ଯାଇଥିଲା। ଏହାପରେ 1850 ମସିହାରେ ମା ମାଣିକେଶ୍ୱରୀଙ୍କୁ ଘଣ୍ଟେଶ୍ୱର ଗଡ଼କୁ ରାଜା ଆଣିଥିଲେ, ଯାହାକୁ ବର୍ତ୍ତମାନ ଭବାନୀପାଟଣା ବୋଲି କୁହାଯାଉଛି। ଛତର ଯାତ୍ରା ହେଉଛି ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଯାତ୍ରା, ଯାହା ମାଣିକେଶ୍ୱରୀ ମନ୍ଦିରରେ ପାଳନ କରାଯାଇଥାଏ। ଏହି ଯାତ୍ରାରେ ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଥାଏ। ଏହି ଯାତ୍ରା ସମୟରେ ମା ମାଣିକେଶ୍ୱରୀଙ୍କୁ ଖୁସି କରିବା ପାଇଁ କଳାହାଣ୍ଡି ଜିଲ୍ଲାର ପାରମ୍ପରିକ ଆଦିବାସୀ ନୃତ୍ୟ ଘୁମୁରା ପ୍ରଦର୍ଶନ କରାଯାଇଥାଏ। ଇଏ ତ ଥିଲା ମା ମାଣିକେଶ୍ୱରୀଙ୍କ ବିଷୟରେ ଅନେକ ରୋଚକ କଥା। ତେବେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଖୁବ୍ ଶୀଘ୍ର ହାଜିର ହେଇଯିବି ଆପଣମାନଙ୍କ ପାଖରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।